ନନ୍ଦିଘୋଷ ଟିଭିର ମହାପ୍ରଭାବ ଖବର ପ୍ରସାରଣ ପରେ ଆକ୍ସନ ମୋଡରେ ଅବକାରୀ ବିଭାଗ। ଜବତ ହେଲା ୧୦ ଲକ୍ଷ ଟଙ୍କାର ବେଆଇନ ମଦ। ପ୍ରାୟ ୧୫,୦୦୦ ଲିଟର ପୋଚ ନଷ୍ଟ କରାଯାଇଥିବା ବେଳେ ୬୦୦ ଲିଟର ମଦ ଏବଂ ମଦ ପ୍ରସ୍ତୁତିରେ ବ୍ୟବହୃତ ସାମଗ୍ରୀ ଜବତ ହୋଇଛି। ଚାରିଟି କେସ୍ ରୁଜୁ କରିଛି ପୋଲିସ। ବାଲେଶ୍ୱର ଅବକାରୀ ବିଭାଗ ପକ୍ଷରୁ ପୁରୁଣା ବାଲେଶ୍ୱର ଅଞ୍ଚଳରେ ଚଢ଼ାଉ କରାଯାଇଥିଲା। ଚଢ଼ାଉରେ ଅବକାରୀ ବିଭାଗର ଟିମ୍, ଗୋଟିଏ ବାଟାଲିୟନ ଫୋର୍ସ, ଅତିରିକ୍ତ ତହସିଲଦାର ସାମିଲ ହୋଇଥିଲେ। ଗତକାଲି ବାଲେଶ୍ୱରରେ କିଭଳି ବେଆଇନ ନିଶା କାରବାର ଚାଲିଛି ତାର ଖୁଲାସା କରିଥିଲା ନନ୍ଦିଘୋଷ ଟିଭି। ପୁରୁଣା ବାଲେଶ୍ୱର ଗାଁରୁ ମୋଟରସାଇକେଲରେ ଜିଲ୍ଲା ତଥା ଜିଲ୍ଲା ବାହାରକୁ ହେଉଥିବା ଚୋରା ଚାଲାଣର ପର୍ଦ୍ଦାଫାଶ କରିଥିଲା ବିଭାଗ। ମଦ ମାଫିଆମାନେ ଗୁଡ଼ରୁ ମଦ ପ୍ରସ୍ତୁତ କରିଥିବା ବେଳେ ଗୁଡ଼ ୱାଖର ନାମକ ଟାବଲେଟ୍ ମିଶାଇ ଏହାକୁ ପ୍ରସ୍ତୁତ କରିଥାନ୍ତି। ମାତ୍ର ୩ରୁ ୩.୫ ଘଣ୍ଟା ଭିତରେ ପ୍ରସ୍ତୁତ ହେଉଛି ୨୫ ଲିଟରରୁ ଅଧିକ ମଦ। ଲିଟର ପିଛା ୬୦ ଟଙ୍କା ଦରରେ ବିକ୍ରି କରୁଛନ୍ତି ମାଫିଆ। ପୁରା ମଦ ପ୍ରସ୍ତୁତି ପ୍ରକ୍ରିୟା ଦେଖାଇଥିଲା ନନ୍ଦିଘୋଷ ଟିଭି। ନୀଳଗିରିରୁ ବିଭିନ୍ନ ଆଦିବାସୀ ଗାଁ ସହିତ ମୟୂରଭଞ୍ଜର ଉଦଳା, କପ୍ତିପଦା, ବୈଶିଙ୍ଗା ପ୍ରଭୃତି ସ୍ଥାନକୁ ନିୟମିତ ଚାଲାଣ ହେଉଛି ଏହି ମଦ। ସେହିଭଳି ପୁରୁଣା ବାଲେଶ୍ୱରରୁ ବାହାନଗା, ଗୋପାଳପୁର, ସିମୁଳିଆ, ସୋର, ଔପଦା ସହିତ ଭଦ୍ରକ ଜିଲ୍ଲାକୁ ମଧ୍ୟ ଚାଲାଣ ହେଉଥିବା ଜଣାପଡ଼ିଛି। ତେବେ ନିଶା କାରବାର ବିରୋଧରେ ଆଗକୁ ମଧ୍ୟ ଚଢ଼ାଉ ଜାରି ରହିବ ବୋଲି ଅବକାରୀ ବିଭାଗ ପକ୍ଷରୁ କୁହାଯାଇଛି।